ଧାମନଗର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ ପ୍ରଚାର ଜମୁଛି। ପ୍ରଚାରରେ ଉଠୁଛି ପଡୁଛି ଧାମନଗର। ପ୍ରଚାରରେ କମ୍ପୁଛି ସାରା ଧାମନଗର ନିର୍ବାଚନ ମଣ୍ଡଳୀ। ସମସ୍ତ ପ୍ରାର୍ଥୀ ତାଙ୍କର ଷ୍ଟାର କ୍ୟାମ୍ପେନର୍ସଙ୍କ ସହ ପ୍ରଚାର କରୁଛନ୍ତି। ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀମାନେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପକ୍ଷରୁ ଧାମନଗର ଜୋନ୍ ବୟାଙ୍ଗାଡିହି ପଞ୍ଚାୟତରୁ ଏକ ବିଶାଳ ବାଇକ୍ ରାଲି ବାହାରି ସମସ୍ତ ପଞ୍ଚାୟତ ପରିକ୍ରମା କରିଥିଲା। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ସପକ୍ଷରେ ପ୍ରଚାର ପାଇଁ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ସାଂସଦ ଶ୍ରୀ ମୁନ୍ନା ଖାଁ, ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଅଶୋକ ନାୟକ ପ୍ରମୁଖଙ୍କ ସହ ବହୁ ତୁଙ୍ଗ ବିଜେଡି ନେତା ପ୍ରଚାରର ମଙ୍ଗ ଧରିଥିଲେ। ସେହିପରି ବିଜେପି ପ୍ରାର୍ଥୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଜନ ଆଶୀର୍ବାଦ ପଦଯାତ୍ରାରେ ଯୋଗ ଦେଇଛନ୍ତି। ତିହିଡ଼ି ବ୍ଲକ ବୋଡ଼କଠାରେ ପଦଯାତ୍ରା ସହ ସେ ଗାଁ ଗାଁ ବୁଲିଛନ୍ତି। ସେହିପରି କୁବେରା ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ଭୋଟ ମାଗିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ନିଜର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ରାଜେନ୍ଦ୍ର ଦାସ ଆଜି ତିହିଡ଼ି ବ୍ଲକ ଦୋଳସାହିରୁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ତେବେ ବିଜେଡିର ବିଶାଳ ରୋଡ ଶୋ ବିଜେଡି ସମସ୍ତଙ୍କୁ ପଛରେ ପକାଇ ଦେଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।